Hello guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଫେସ୍ ଦେଖି ଜାଣିପାରୁଥିବେ ମୁଁ, ହଁ।
ଯେତେବେଳେ କହୁଛି ଦେଇଦଉ।
ତ ଗାଇସ୍, ମୋ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ କି ମୋ ଭଏସ୍ ବି ଶୁଣି ଜାଣିପାରୁଥିବେ, ମୋ ଦେହ ଜମା ବି ଭଲ ନାହିଁ। ତ ଫାର୍ଷ୍ଟ ତ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ।
ଆଣେ ମୁଁ ମୋ ଫାଷ୍ଟ ଚେନ୍ ଭିତରେ ଦେଖୁ।
ହଁ, ତ କ'ଣ ଆସି ରାତି ହେଲାଣି, ତ ଆମର ଏଠି ହୁଏ ଯାତ୍ରା। ତ ଆମେ ଏବେ ଯାଉଛୁ ନନାର ମୋର।
ସିଧା ଚେଞ୍ଜ।
ତ ଗାଇସ୍, ଆଉ କ'ଣ, ଚାଲନ୍ତୁ ଯିବା। ମୋ ଦେହ ତ ଜମା ଭଲ ନାହିଁ।
ପାନିଆ।
ଚାଲ ଯିବା ଗାଇସ୍। ଗାଇସ୍, ତାପରେ ଆମେ ପହଞ୍ଚି ଯାଇଥିଲୁ। ସେଠି ବହୁତ ଲୋକ ଥିଲେ ଆଉ ନନା ଥିଲା, ସେଥିପାଇଁ ମୁଁ କହିପାରିଲିନି। ଏବେ ଭଏସ୍ ଦେଉଛି ମୁଁ।
ହଁ, କୋଉଠି? ହଁ, ଗଲୁ ଗୁପଚୁପ ଦୋକାନ।
ରାଗି ଯାଇଛନ୍ତି ଆମେ ଏତେ ଲେଟ୍ କଲୁ।
7ଟା, 6ଟାରୁ ଏକାଥରେ 7ଟା ହେଇଗଲାଣି।
ନନାର ଲେଟ୍ ହେଲା।
ଘଣ୍ଟାଏ ଆମେ ମନ୍ଦିର ବୁଲି ଗୁପଚୁପ ଖାଇ ମାନେ
ନା, ମତେ କହିଥିଲେ 6ଟା ଭିତରେ ଗାଧଉଛି।
ଗାଧଉଥିଲା ନା କୁଆଡେ ଯାଇଛି?
ଏଇନା ଗାଧେଇକି ଆସିଲା ବା।
ନାନୁ କୁଆଡେ ଗଲା? କଲ ନାନୁକୁ ଡାକି ଯା, ଡାକି।
ୱାଓ, ବଢ଼ିଆ ଲାଗୁଛି। ମୁଁ କାହା ସାଙ୍ଗେ, ମୁଁ ଡିମ୍ପଲକୁ ନେଇଯାଉଛି।
ତମେ ଆମ ସହିତ ଯିବ, ଆମ ସହିତ। ମୋର ପାର୍ଟନର ହେଲା।
ହଁ।
ମୁଁ କଣ ତୋ ଦ୍ୱାରା ପଛିଆ କଣ ନା? ତମେ ବାଇକ୍ ଶିଖିଯାଅ, ବାଇକ୍ ଚାବି ଧର, ପଳେଇ ଆସ।
ହଁ, ଜଲ୍ଦି ଶିଖିଯିବି। ତମେ ରୁହ, ଏପଟକୁ ପଳେଇ ଆସ, ମୁଁ ବ୍ଲଗ୍ କରୁଛି ଏପଟ।
ହ୍ୟାଲୋ ଭାଇ, ହ୍ୟାଲୋ ଭାଇ।
ବହୁତ ଦିନ ପରେ ତମେ ମୋ ବ୍ଲଗ୍ରେ ଆସିଲ।
ବର୍ଷା ଏବେ ପହଞ୍ଚିଲେ ଏଇଠି। ଏତେ ଲେଟ୍ ଲୋକ ଆସୁଛନ୍ତି ତ ସେ।
ସେ ବସ ଗପିଲେଣି ଠିଆ ହେଇକି।
ବହି ଦେଖାଉନି।
ହଁ, ଡ୍ରେସ୍ ସବୁ ବଢ଼ିଆ ହେଇଛି। କୋଉଥିରେ କରିଥିଲ କହିଲ? ହଁ, କୋଉଥିରେ ହେଇଥିଲା ଏଇଟା? ଦଶହରା ନା?
ଚାଲେ।
ସେ କଣ ରହିଲେ ନା କଣ?
ଗଲେ କୁଆଡ଼େ?
ତିନିରେ କିଛି କହିଲେ।
ବହୁତ ଧନ୍ୟବାଦ। ପରେ ଆମନ୍ତ୍ରଣ କରିବି ପରିଚିତ କଣ୍ଠଶିଳ୍ପୀ ସୁଚିସ୍ମିତାଙ୍କ କଣ୍ଠରୁ ଏକ ସୁନ୍ଦର ଗୀତ, ଯାହାକୁ ଆପଣମାନେ ଅଳ୍ପ ବହୁତ ଟେଲିଭିଜନ ଜଗତରେ ନିଶ୍ଚିତ ଦେଖିଛନ୍ତି ଏବଂ ୟୁଟ୍ୟୁବ ମାଧ୍ୟମରେ।
ଆସିଲା ଭୋଗ ଆଣିଲା?
ମାନେ ଆମେ ଗେଡ଼ା ଲୋକ।
ଏକାଥରେ 30 30 ଦୁଇଟା ପ୍ଲେଟ୍ ନେଇ ଆସିବା, 30 30 ଦୁଇଟା ପ୍ଲେଟ୍ ନେଇ ଆସିବା। ହଁ, କଣ କରିବି?
ଗାଇସ୍, ଆମେ ଆସି ବସିଗଲୁ। ମୁଁ ଦେଖାଉଛି ଏତେ ବଡ଼।
ମୁଁ କେମିତି ଦେଖାଉଛି? ହସିଲ ନା ତମେ?
ନା, ମୋ ପାଇଁ ମୁଁ ହସିଲି, ମୁଁ ଯେମିତି ଦେଖାଯାଉଛି। ମୋ ତଣ୍ଟି ପଡ଼ିଯାଇଛି, ପୁଅ ପିଲା ଶୁଭୁଛି ନା?
ନାଇଁ, ଭଲ ଶୁଭୁଛି।
ହଁ, ତମେ ମୁଁ କଣ ରାଗିଲା ଭଳିଆ କରିଦେଇଛ। ଗାଇସ୍, ମୋମୋ ଆସିଗଲା। କମାଲ ଦିଦି, ଗାଇସ୍, ଆମେ ବସିଛୁ ଫଟୋ ଉଠେଇବା ପରେ। ନନା କଣ କରୁଛି ଦେଖ, ଗପୁଛି। ମୁଁ ରହିଯାଇଛି। କମଲ ଆମ ଉପରେ ରାଗି ଯାଇଛନ୍ତି। ତ ଗାଇସ୍, ଆମେ ଯାଉଛୁ ଚାଲି ଚାଲି।
ଧବେ। ହାଇ ଗାଇସ୍।
ଜ୍ୟୋତି, ତମ ବ୍ଲଗ୍ ରେ ଦେଖିବ, ତମ ଭାବୁଛି ବହୁତ ଆଟିଚ୍ୟୁଡ୍ ବାଲା। ତମ ବ୍ଲଗ୍ ରେ କିଛି କୁହନି।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏବେ।
ଗାଇସ୍, ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ମୁଁ ଆଉ କିଛି ବି ସୁଟ୍ କରିନଥିଲି ସେଠି, କିଛି ବି ଆଉ ଦେଖେଇ ନଥିଲି। ଗାଇସ୍, ତ ମୁଁ ଏବେ ଘରକୁ ପଳେଇ ଆସିଛି। ତ ମୋତେ ବହୁତ ହି ଥଣ୍ଡା ହେଇଯାଇଛି, ଜ୍ୱର। ତ କ'ଣ, ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ମୋ ଦେହ ଭଲ ଲାଗିଲା ତ ଆଉ କିଛି ଭିଡ଼ିଓ କରିନଥିଲି, ତ ସେତିକି କରିଥିଲି। ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ଇୟରିଙ୍ଗସ୍ ମୁଁ ଆଣିଛି ଆପଣ ଦୁଇ ଜଣଙ୍କର। ଗାଇସ୍, ତ ଏଇ ଦୁଇଟା ଇୟରିଙ୍ଗସ୍ ଆମେ ଆଣିଛୁ। ଓ ମୋ ତଣ୍ଟି ଖଇଯାଉଛି, ଇଗ୍ନୋର କରନ୍ତୁ ମୋ ଭଏସ୍। ତ ଏଇ ଦୁଇଟା ଇୟରିଙ୍ଗସ୍ ଆମେ ଆଣିଛୁ। ଫାର୍ଷ୍ଟଟା ସେ ସେଇଟା ତାର କହୁଥିଲା, ଏଇଟା ମୋର। ତ ଏଇଟା ତାର। ସେ ଏବେ ବି କନଫ୍ୟୁଜ୍ ଅଛି କି କେଉଁଟା କିଏ ନେବ। ଭାଇ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଦେଖିଲେ ଇୟରିଙ୍ଗସ୍ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। କ'ଣ ସେ ଦୁଇଟା ମୁଁ ଆଣିଥିଲି, ମୋ ଭଉଣୀ ପୁରା କନଫ୍ୟୁଜ୍ ହେଇଯାଉଛି କି କିଏ କେଉଁଟା ନେବ। ସିଏ ଦୁଇଟା କହୁଛି କି ସେଇଟା ମୁଁ ନେବି ଆଉ ଏଇଟା ମୁଁ ନେବି। ତ ସେଠି ବହୁତ ହି ଭିଡ଼ ହେଇଥିଲା, ସେଥିପାଇଁ ମୁଁ ଅଧିକା କିଛି ଭିଡ଼ିଓ କରିପାରିଲିନି, କେତେ କିଛି କିଣା କିଣି ବି କରିପାରିଲିନି। ବହୁତ ଭିଡ଼ ହେଇଥିଲା। ତ ଭିଡ଼ିଓର କ'ଣ ହିଁ କିଣିବି କ'ଣ? ଆଉ ମୋ ଭଏସ୍ ଇଗ୍ନୋର କରନ୍ତୁ, ମୁଁ କଥା କହିପାରୁନି ପୁରା, ମୋତେ ଜୋରସେ ଜ୍ୱର। ତ କ'ଣ, ଦେଖା ହେବ ନେକ୍ସଟ ଭିଡ଼ିଓ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ। Bye guys.